ଆଉ 356 ଦିନ କେନ୍ଦ୍ରଙ୍କ ସହିତ ସମ୍ପର୍କ ଥାଏ ଗୁଣ୍ଡିଚା ମନ୍ଦିରରେ, କାହାର ନା ସେ ବାବନା ଭୂତର। ଆଉ ଯୋଉ ଅବଢ଼ା ଲାଗେ 7 ଦିନ 9 ଦିନ ଧରି, ସେ ଅବଢ଼ାକୁ ଆମେ କହୁ ଆଉ ଆଡ଼ପ ଅବଢ଼ା। ଯୋଉ ଆଡ଼ପ ଅବଢ଼ା ହାଣ୍ଡି ଗୁଡ଼ିକ ବାବନା ଭୂତ ଭାଙ୍ଗି ଦିଏ, ଆଉ ସେ ରହସ୍ୟ ମଧ୍ୟ ଆମେ ଆସ୍ତେ ଆସ୍ତେ ଆଗକୁ ଶୁଣିବୁ। ବାବନା ଭୂତ ପ୍ରସଙ୍ଗ, ଗୁଣ୍ଡିଚାଙ୍କ ପ୍ରସଙ୍ଗ ଆପଣ ଶୁଣନ୍ତୁ। ଇଏ ଯୋଉ ନବଦିନାତ୍ମକ ଯାତ୍ରା, ଇଏ ଯୋଉ ପତିତ ପାବନ ଯାତ୍ରା, ଇଏ ଯୋଉ ଘୋଷ ଯାତ୍ରା, ଇଏ ଯୋଉ ନାଦ ଯାତ୍ରା, ଇଏ ଯୋଉ ଶ୍ରୀଗୁଣ୍ଡିଚା ରଥ ଯାତ୍ରା, ଆମେ ଯାଇ ଆଜି ମାଉସୀଙ୍କ ପାଖରେ କହିବାର ତାତ୍ପର୍ଯ୍ୟ, ବାସ୍ତବରେ ମାଉସୀ କିଏ ନା ଅର୍ଦ୍ଧାଶନୀ। ଅର୍ଦ୍ଧାଶନୀଙ୍କ ପାଖରେ ଯାଇ ପହଞ୍ଚିବୁ। ଅର୍ଦ୍ଧାଶନୀ ମନ୍ଦିର ପର୍ଯ୍ୟନ୍ତ ଆଜି ଆମେ ଉପନୀତ ହବୁ ଯାଇକିନି। ତାପରେ ଯାଇ ଆମେ କାଲି ପୁଣି ଯାଇ ପହଞ୍ଚିବୁ ସିଂହଦ୍ୱାର ସମ୍ମୁଖରେ। ଭାଙ୍ଗିବେ, ଏ ଭାଙ୍ଗିକିନି ଯାଇଛନ୍ତି, ଆଉ ମିଳନ ଘଟିବ ମହାଲକ୍ଷ୍ମୀଙ୍କର। କାରଣ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଆସି ଏ ରଥକୁ ଭାଙ୍ଗିକିନି କୋପ କରିକିନି ଆସିଥିଲେ। ଜଗନ୍ନାଥ କାହିଁକି ସାଙ୍ଗରେ ପତ୍ନୀକୁ ଆଣିନଥିଲେ, ଏ ପ୍ରସଙ୍ଗ ମଧ୍ୟ। କେତେ ପୂର୍ବ ଜନ୍ମ ଏବଂ ଏ ଜନ୍ମ, ଇହ ଜନ୍ମ ଏବଂ ପରଜନ୍ମର କେତେ ଯେ ପୁଣ୍ୟ ଅର୍ଜନ ହୁଏ, ତାହା ବୋଧ ହୁଏ ଯୋଉମାନେ ବାସ୍ତବିକ ଭାବରେ ଜୀବନକୁ ଜାଣନ୍ତି ନାହିଁ, ସେମାନେ ବୁଝିପାରିବେ ନାହିଁ। ତେଣୁ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ବଡ଼ ଠାକୁର ବଳଭଦ୍ର ଜୀଉ କି, ବଡ଼ ଠାକୁର ବଳଭଦ୍ର ଜୀଉ କି, ବଡ଼ ଠାକୁର ବଳଭଦ୍ର ଜୀଉ କି। କାମ୍ପିଲ୍ୟ ବାସିନୀ ସୁଭଦ୍ରା ମାୟା କି, କାମ୍ପିଲ୍ୟ ବାସିନୀ ସୁଭଦ୍ରା ମାୟା କି, କାମ୍ପିଲ୍ୟ ବାସିନୀ ସୁଭଦ୍ରା ମାୟା କି। ଚକ୍ରରାଜ ସୁଦର୍ଶନ ଜୀଉ କି, ଚକ୍ରରାଜ ସୁଦର୍ଶନ ଜୀଉ କି, ଚକ୍ରରାଜ ସୁଦର୍ଶନ ଜୀଉ କି।
ବାମକୁ ନିଅନ୍ତୁ, ବାମ ପଟ, ବାମ ପଟ ଦୌଡ଼ି ବାମକୁ।
ରୁକ୍ମିଣୀ ହରଣୀ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କ ସହିତ।
ସିଏ ଜାଣିନି।